ହିରୋ ଷ୍ଟାଇଲରେ ଶପଥ ନେଲେ ବିଜୟ ଥାଲାପତି। ବିଜୟଙ୍କ ପଦିଏ ଭାଷଣ ତାଳିରେ କମ୍ପିଲା ସଭାସ୍ଥଳ। ଶପଥ ସଭାରେ ଭାବପ୍ରବଣ ହୋଇଗଲେ ବିଜୟ ଥାଲାପତି।
எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு மீனவர் நலன், தமிழ்நாடு வளர்ச்சி, நல்லாட்சி நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன்
ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ତାମିଲନାଡୁକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ଅଭିନେତା ଭାବେ ଦେଶବାସୀଙ୍କ ହୃଦୟରେ ଘର କରିଥିବା ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆଜି ଟିଭିକେ ମୁଖ୍ୟ ଚନ୍ଦ୍ରଶେଖର ଜୋସେଫ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବେଶ୍ ନିଆରା ଥିଲା ବିଜୟଙ୍କ ଶପଥ ଗ୍ରହଣ ଉତ୍ସବ। ତାଳି ଏବଂ ଜୟ ଜୟକାର ନାରାରେ ଫାଟି ପଡୁଥିଲା ସମଗ୍ର ଷ୍ଟାଡିୟମ। ବିଜୟଙ୍କ ଗୋଟିଏ ଝଲକ ଦେଖିବାକୁ ଜମିଥିଲା ପ୍ରଶଂସକଙ୍କ ଭିଡ଼। ଅଭିନେତାରୁ ରାଜନେତା ବନିଥିବା ବିଜୟ ଶପଥ ନେବା ସମୟରେ ଫିଲ୍ମ ଷ୍ଟାଇଲରେ ଏକ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ଭାଷଣ ଦେଇଥିଲେ। ରାଜ୍ୟପାଳ ତାମିଲ ଭାଷାରେ ଶପଥର ପ୍ରଥମ ଧାଡ଼ି ପଢ଼ିବା ମାତ୍ରେ, ବିଜୟ ତାଙ୍କ ନାମ ଡାକିବା ମାତ୍ରେ ନିର୍ଦ୍ଧାରିତ କାଗଜରୁ ପାଠ କରିବା ପରିବର୍ତ୍ତେ ତାଙ୍କ ସାଧାରଣ ଶୈଳୀରେ ଜନସାଧାରଣଙ୍କୁ ସମ୍ବୋଧିତ କରିବା ଆରମ୍ଭ କଲେ।
மீது ஆணையிட்டு உறுதிமொழிகிறேன்.
ସେ କହିବା ଆରମ୍ଭ କରିବା ମାତ୍ରେ ସମଗ୍ର ଷ୍ଟାଡିୟମ କରତାଳିରେ ପ୍ରକମ୍ପିତ ହୋଇଉଠିଥିଲା। ସାମ୍ବିଧାନିକ ନିୟମ ଅନୁଯାୟୀ ଶପଥ ଗ୍ରହଣ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଣୁ ସାମ୍ବିଧାନିକ ଗାରିମା ବଜାୟ ରଖିବା ପାଇଁ ରାଜ୍ୟପାଳଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ରାଜ୍ୟପାଳଙ୍କ ହସ୍ତକ୍ଷେପ ପରେ ବିଜୟ ନିଜକୁ ଶାନ୍ତ କରିଥିଲେ ଏବଂ ଗମ୍ଭୀରତାର ସହିତ ଶପଥ ପାଠ ଶେଷ କରିଥିଲେ।
ஜோசப் விஜய் எனும் நான்
ଶପଥ ଗ୍ରହଣ ସମୟରେ ବିଜୟ ମଞ୍ଚ ଉପରେ ଭାବପ୍ରବଣ ହୋଇଯାଇଥିଲେ।
தமிழ்நாட்டு அரசின் முதலமைச்சர் என்ற முறையில்
ତେବେ ତାମିଲନାଡୁର ଏହି ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ଅନେକ ପ୍ରମୁଖ ବ୍ୟକ୍ତି ଚେନ୍ନାଇରେ ପହଞ୍ଚିଥିଲେ।
எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன் மீது ஆணையிட்டு உறுதிமொழிகிறேன்.
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶପଥ ଗ୍ରହଣ ସମାରୋହର ସବୁଠାରୁ ପ୍ରମୁଖ ଅତିଥିମାନଙ୍କ ମଧ୍ୟରୁ ଜଣେ ଥିଲେ। ସେହିପରି ବିଜୟଙ୍କ ସିନେମା ଜଗତର ଘନିଷ୍ଠ ବନ୍ଧୁ ପ୍ରଖ୍ୟାତ ଅଭିନେତ୍ରୀ ତ୍ରିଶା କ୍ରିଷ୍ଟନ ମଧ୍ୟ ଶପଥ ସମାରୋହରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।